ଧନୁରାଶି ବିଷୟରେ। ଧନୁରାଶି ଏପ୍ରିଲ ପର୍ଯ୍ୟନ୍ତ ପଞ୍ଚମ ବୃହସ୍ପତି, ତୃତୀୟ ଶନି, ଚତୁର୍ଥ ରାହୁ ଏବଂ ଦଶମ କେତୁ। ଏ ହେଉଛନ୍ତି ଆପଣଙ୍କର ଧନୁରାଶିର। ବୃହସ୍ପତି ଯେହେତୁ ପଞ୍ଚମରେ ରହୁଛନ୍ତି ଏପ୍ରିଲ 30 ପର୍ଯ୍ୟନ୍ତ ମାନ ସମ୍ମାନ, ଆର୍ଥିକ ସ୍ଥିତିରେ ଉନ୍ନତି, ବ୍ୟବସାୟରେ ଉନ୍ନତି, ଏ ସମସ୍ତ ସନ୍ତାନମାନଙ୍କର ବୃତ୍ତିଗତ ସନ୍ତାନମାନଙ୍କର ସମସ୍ତ ସମସ୍ୟା ଦୂର ହେବା, ବାପା ମାଆଙ୍କର କୃପା ଲାଭ କରିବା, ପୈତୃକ ସମ୍ପତ୍ତିକି ନେଇଥିବା ବିବାଦ, ମାନ ସମ୍ମାନ ଏସବୁ ଆପଣଙ୍କର ପଶ୍ଚାଧାବନ କରିବ। ଏ ସମସ୍ତ କ୍ଷେତ୍ରରେ ଆପଣଙ୍କର ଏପ୍ରିଲ ପର୍ଯ୍ୟନ୍ତ ବହୁତ ଭଲ ଅଛି। ତୃତୀୟ ଶନି, ପଞ୍ଚମ ବୃହସ୍ପତି ଯେହେତୁ ଆପଣଙ୍କର ସମସ୍ତ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଚାକିରି କରୁଛନ୍ତି, ଚାକିରି ବୃତ୍ତି ସେମାନଙ୍କର ମଧ୍ୟ ଭଲ ହେବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଅତି ଉତ୍ତମ କରିବେ, କାରଣ ପଞ୍ଚମ ବୃହସ୍ପତି ବିଦ୍ୟାର୍ଥୀମାନଙ୍କର ପାଠର ସ୍ମରଣ ଶକ୍ତି, ଧୀଶକ୍ତି ଏ ସମସ୍ତ ବଢ଼ାଇ ଦେବେ। ବିଦ୍ୟା, ବୁଦ୍ଧି, ଜ୍ଞାନ, ଗାରିମା, ପ୍ରତ୍ୟୁତ୍ପନ୍ନମତି, ଦୂରଦୃଷ୍ଟି ଏ ସମସ୍ତ କ୍ଷେତ୍ରରେ ତାଙ୍କର ବିକାଶ ଘଟିବ ବିଦ୍ୟାର୍ଥୀମାନଙ୍କର ଏବଂ ସମସ୍ତ ସମସ୍ୟାର ସମାଧାନ ହେବ। ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ସନ୍ତାନମାନେ ଆଜ୍ଞାଧୀନ ହେବେ, ବାପା ମାଆଙ୍କ କୃପା ଲାଭ କରିବେ, ପୈତୃକ ସମ୍ପତ୍ତିକି ନେଇଥିବା ବିବାଦର ସମାଧାନ ହେବ। ବ୍ୟବସାୟୀ, ଚାକିରିଆ, ବିଦ୍ୟାର୍ଥୀ ଏ ସମସ୍ତ କ୍ଷେତ୍ରରେ ମାନେ ଏଇ ଯେଉଁ ଏପ୍ରିଲ ପର୍ଯ୍ୟନ୍ତ ତାଙ୍କର ଅତ୍ୟଧିକ ଭଲ ଫଳ। ଏପ୍ରିଲ ପରେ ଯେହେତୁ ଷଷ୍ଠ ବୃହସ୍ପତି ହେଇଯିବେ, ଆପଣଙ୍କର ଦେହ ଟିକେ ଶାରୀରିକ ପୀଡ଼ା ଭୋଗିବେ। ରୋଗ, ଋଣ, ଶତ୍ରୁ ଏ ତିନୋଟି ଆପଣଙ୍କ ପାଇଁ ଅସୁବିଧା ପକାଇବେ। ଆପଣଙ୍କ ଦେହ ଟିକେ ଖରାପ ରହିବ। ଋଣ ଯେହେତୁ ତୃତୀୟ ଶନି ଅଛନ୍ତି, ଆପଣଙ୍କ ଋଣ ବିଶେଷ କିଛି ନହେଲେ ମଧ୍ୟ କିଛି ଆର୍ଥିକ ସମସ୍ୟା ଦେଖାଦେବ ଏପ୍ରିଲ ପରେ। ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଅସୁବିଧା ନାହିଁ, କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ନାହିଁ। କାରଣ ତୃତୀୟ ବୃହସ୍ପତି ପଞ୍ଚମ, ତୃତୀୟ ଶନି, ପଞ୍ଚମ ବୃହସ୍ପତି ଅତ୍ୟଧିକ ଶୁଭଫଳଦାୟକ। ଜାତଚକ୍ରରେ ଯଦି ଯାହାର ଯେଉଁମାନଙ୍କର ଜାତକ ଅଛି, ତାଙ୍କର ଯଦି ଅତ୍ୟଧିକ ଖରାପ ଫଳ ଜାତକରେ ପଡ଼ିଥାଏ, ତାହେଲେ ମଧ୍ୟ ଏମାନେ 90 60% ଶୁଭ ଫଳ ପାଇବେ। ଆଉ ଯେଉଁମାନଙ୍କର ଜାତକରେ ବହୁତ ଭଲ ଫଳ ଚାଲିଛି ବା ମହାଦଶା ଅନ୍ତର୍ଦଶା ଭଲ ଚାଲିଛି, ସେମାନେ ଏଇ ଜାତକ ଫଳ ପ୍ଲସ୍ ଗୋଚର ଫଳ ଯଦି ଆପଣଙ୍କର ଅତ୍ୟଧିକ ଭଲ ରହିଲା, ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର କୌଣସି ସମସ୍ୟା ଦେଖାଦେବ ନାହିଁ। ଏବଂ ଯେଉଁ କାମ ଗୁଡ଼ିକ ହେଇନି, ବିଦେଶ ଯାତ୍ରାଠୁ ଆରମ୍ଭ କରି ଆପଣଙ୍କର ସମସ୍ତ ସମସ୍ୟା ଦୂର ହେଇଯିବ। ବିଦେଶ ଯାତ୍ରା କରିବେ, ନୂତନ ବ୍ୟବସାୟ କରିବେ ଏବଂ ନୂତନ କର୍ମ ଆରମ୍ଭ କରିବେ। ଏ ସମସ୍ତ କ୍ଷେତ୍ରରେ ଆପଣଙ୍କର ବ୍ୟବସାୟୀମାନଙ୍କ ପାଇଁ, ଚାକିରିଆମାନଙ୍କ ପାଇଁ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ତ କ୍ଷେତ୍ରରେ ଆପଣଙ୍କର ଶୁଭ ଫଳ ହେବ 30 ପର୍ଯ୍ୟନ୍ତ। ଯେଉଁମାନେ ବୈବାହିକ ଆଶାୟୀ ବା ବିବାହ କର୍ମ ହୋଇପାରି ନାହିଁ, ସେମାନଙ୍କର ମଧ୍ୟ ଏପ୍ରିଲ ଭିତରେ ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଯାହା ଅସୁବିଧା ଜାତଚକ୍ରରେ ଯଦି କୌଣସି ମଙ୍ଗଳ ଦୋଷ କିମ୍ବା ସପ୍ତମାଧିପତି ଦୋଷ ନଥାଏ, ତାହେଲେ ବୈବାହିକ କର୍ମରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏପ୍ରିଲ ପରଠାରୁ ଯେତେବେଳେ ଷଷ୍ଠ ବୃହସ୍ପତି ହେବେ, ଆପଣଙ୍କର ଆର୍ଥିକ ସମସ୍ୟା ବିଶେଷ ନ ରହିଲେ ମଧ୍ୟ, ଯେହେତୁ ତୃତୀୟ ଶନି ଅଛନ୍ତି, ବିଶେଷ ଆର୍ଥିକ ସମସ୍ୟା ହେବ ନାହିଁ। କିନ୍ତୁ ଆପଣଙ୍କର କ'ଣ ହେଲେ ଟିକେ ଆପଣଙ୍କର ଅସୁବିଧାରେ ପଡ଼ିବେ, କାରଣ ଷଷ୍ଠ ବୃହସ୍ପତି ଯାହାକୁ ଭଲ କଥାଟେ କହିବେ, ଶତ୍ରୁ ବୃଦ୍ଧି ଘଟିବେ। ଆପଣଙ୍କର ପରିବାରରେ ଶତ୍ରୁ, ନିଜର ଲୋକମାନେ ଶତ୍ରୁ କରିବେ, ଶତ୍ରୁତା ଆଚରଣ କରିବେ ଏବଂ ଆପଣଙ୍କ ଦେହ ଟିକେ ଶାରୀରିକ ପୀଡ଼ା ଟିକେ ଭୋଗିବେ। ଏଇ ଜିନିଷଟା ଟିକେ ଆପଣଙ୍କର ରହିବ ଏପ୍ରିଲ ପରେ। ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଅସୁବିଧା ନାହିଁ, ନା ଆର୍ଥିକ, ନା ବ୍ୟବସାୟିଗତ, ନା ବୃତ୍ତିଗତ, ନା ଚାକିରି, କେଉଁଥିରେ ସମସ୍ୟା ଆପଣ ପାଇବେ ନାହିଁ। ଏପ୍ରିଲ ପରଠାରୁ ଆପଣଙ୍କ ଏଇ ଜିନିଷଟି ସମସ୍ୟା ହେବ। ତେଣୁ ଯେଉଁମାନେ ବୃହସ୍ପତିଙ୍କର ଯନ୍ତ୍ର କିମ୍ବା କବଚ ଧାରଣ କରି କିମ୍ବା ବ୍ରହ୍ମଯଷ୍ଟି ଚେର ଧାରଣ କରି କେବଳ ଏକମାତ୍ର ବୃହସ୍ପତିଙ୍କ ମନ୍ତ୍ରକୁ ଯଦି ଏପ୍ରିଲ ପରେ ପଢ଼ନ୍ତି, ଏପ୍ରିଲ ପର୍ଯ୍ୟନ୍ତ କୌଣସି ଯନ୍ତ୍ର କବଚ ଧାରଣ କରିବାର ଆବଶ୍ୟକତା ନାହିଁ। ଏପ୍ରିଲ ପରେ କେବଳ ଆପଣ ବୃହସ୍ପତିଙ୍କର ଯନ୍ତ୍ର ଧାରଣ କରି ଯଦି ଆପଣ ମନ୍ତ୍ରଟି ପଢ଼ନ୍ତି, ବୃହସ୍ପତିଙ୍କ ମନ୍ତ୍ରକୁ ଋଷିଆଦି କରି, ତାହେଲେ ଆପଣଙ୍କର କୌଣସି ସମସ୍ୟା ଦେଖାଦେବ ନାହିଁ ଏବଂ 2024 ମସିହାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଶୁଭଫଳଦାୟକ ହେବ। ଏଥିରେ କୌଣସି ଦ୍ୱିମତ ନାହିଁ।